ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଜବତ। ଆଜି ଜଣେ ଯାତ୍ରୀଙ୍କଠାରୁ 295 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ମୂଲ୍ୟ ପ୍ରାୟ 9 ଲକ୍ଷ ଟଙ୍କାରୁ ଅଧିକ ହେବ। ବ୍ୟାଙ୍କକରୁ ଆସୁଥିବା ଜଣେ ଯାତ୍ରୀ ନିଜର ଅଭିନବ ଉପାୟରେ ଏହି ସୁନା ଆଣୁଥିବା ବେଳେ କଷ୍ଟମ ବିଭାଗ ଅଧିକାରୀଙ୍କ ହାତରେ ଧରାପଡ଼ିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବାରମ୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ସୁନା ଧରାପଡୁଛି, କାହିଁକି ଯେଉଁ ସୁନା ସ୍ମଗଲର ଅଛନ୍ତି ସେମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ଟାର୍ଗେଟ କରୁଛନ୍ତି?
ନିହାତି ଭାବରେ ଭୁବନେଶ୍ୱର ଏୟାରପୋର୍ଟରୁ ଆଜି ପୁଣି ଥରେ ସୁନା ଜବତ ହେଇଛି। ପାଖାପାଖି 9 ଲକ୍ଷ ଟଙ୍କାର ସୁନାକୁ କଷ୍ଟମ ବିଭାଗ ଆଜି ଜବତ କରିଛି। ଜଣେ ବ୍ୟକ୍ତି ଯିଏ ଭାରତୀୟ ବଂଶୋଦ୍ଭବ ଏବଂ ସେ ବ୍ୟାଙ୍କକରୁ ସୁନା ନେଇ ଆସୁଥିଲା ବେଳେ ଲୁଚେଇକି ମଳଦ୍ୱାରରେ ତାଙ୍କୁ ସନ୍ଦେହ କରାହେଇଥିଲା କଷ୍ଟମ ବିଭାଗର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚରେ 295 ଗ୍ରାମର ସୁନାକୁ ଜବତ କରାଯାଇଛି। ତେବେ ବାରମ୍ବାର ସୁନା ମିଳିବା ନିହାତି ଭାବରେ କର୍ତ୍ତୃପକ୍ଷଙ୍କର ମୁଣ୍ଡବ୍ୟଥାର କାରଣ ହେଇଛି। ଏୟାରପୋର୍ଟ ଅଥରିଟି, କଷ୍ଟମ ବିଭାଗ, ଡିଆର୍ଆଇ ଯେଉଁମାନେ ଏଥିରେ ନିୟୋଜିତ ରହୁଛନ୍ତି ସୁରକ୍ଷା ଦାୟିତ୍ୱରେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ରହିବାର ଗୋଟେ ସମୟ ଆସିଛି। କାରଣ ଏକୁ ମିଶେଇକି ପାଖାପାଖି 17 ଥର ଚୋରା ସୁନା ଜବତ ହେଇଛି, ଯେଉଁଥିରେ 7 କେଜିରୁ ଅଧିକ ସୁନାକୁ ସିଜ୍ କରାଯାଇଛି, କଷ୍ଟମ ବିଭାଗ ସିଜ୍ କରିଛି ଏବଂ ଏସବୁ ଜିନିଷ ମାତ୍ର 2 ମାସ ଭିତରେ ହିଁ ହେଇଛି। ତେବେ ରିଜିନ୍ ଯଦି ଆପଣ ଦେଖିବେ, କିଛି ପୂର୍ବତନ ଡିଜିଙ୍କର କହିବା କଥା ହେଉଛି, ଯାହା ଧରାପଡ଼ୁଛି ତା ସମୁଦ୍ରକୁ ଶଙ୍ଖେ। ଆହୁରି ଅନେକ ଚୋରା ସୁନା ଆସୁଛି, ବିଭିନ୍ନ ଗଳାବାଟ ଦେଇ ଆସୁଛି ଏବଂ ତାହା ଖସି ଯାଉଛି। ତେଣୁ କାହିଁକି ସେମାନେ ଏୟାରପୋର୍ଟକୁ ବାଛୁଛନ୍ତି, ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତାର ରିଜିନ୍ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଲିଙ୍କ ରହିଲା, ତେଣୁ ସିଧାସଳଖ ଏଠି ସୁନା ଆଣୁଛନ୍ତି। କାରଣ ଆଗରୁ ପୂର୍ବରୁ ଏତେ ହେଉନଥିଲା, ଯେବେଠାରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ସୁବିଧା ହେଲା ସେବେଠାରୁ।
ତେବେ ଯେତିକି ସଜାଗ ହେବା କଥା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ, ସେତିକି ସଜାଗ ହେଇଛନ୍ତି? କାହିଁକିନା ବାରମ୍ବାର ଆପଣ କହୁଛନ୍ତି ତାକୁ ଲଗେଇ 17 ଥର ଧରା ପଡ଼ିଛି ଏବଂ ଯାହା ଧରା ପଡ଼ିଛି ତାହା ସମୁଦ୍ରକୁ ଶଙ୍ଖେ। ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା କଥା, ଟିକେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରାଯିବା କଥା, ତାହା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କରିଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଅଛି ବୋଲି ତ ଧରା ପଡ଼ୁଛି, କିନ୍ତୁ ଯେଉଁଭଳି ଭାବରେ ନୂଆ ନୂଆ ଟେକ୍ନିକ୍ ଆପଣାଉଛନ୍ତି ସ୍ମଗଲର ମାନେ, ଆପଣ ଦେଖିବେ ଅତୀତରେ କେତେବେଳେ ପ୍ୟାଣ୍ଟ ସାର୍ଟର ବଟମରେ, ଟ୍ରଲି ବ୍ୟାଗ୍ର ହ୍ୱିଲ୍ ଭିତରେ, କେତେବେଳେ ସୁନାକୁ ପାଉଡର ଫର୍ମ କରି ପେଷ୍ଟ କରିକି, ତ ପୁଣି କେତେବେଳେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, କେତେବେଳେ କଡ଼ା ବା କେତେବେଳେ କୋଟିଂ, ରୂପାର କୋଟିଂ ଦେଇକି ଆଣୁଛନ୍ତି। ଏଥରକ ପୁଣି ମଳଦ୍ୱାର ଦେଇ ଲୁଚେଇ ଆଣୁଥିଲା ବେଳେ ଧରା ପଡ଼ିଛନ୍ତି। ତେଣୁ ନୂଆ ନୂଆ ଯେଉଁ ଷ୍ଟେପ୍ ସେମାନେ ଅବଲମ୍ବନ କରୁଛନ୍ତି, ସେଇ ଅନୁପାତରେ ତାକୁ କାଉଣ୍ଟର କରିବା ପାଇଁ ସେମାନେ ମଧ୍ୟ ସେତିକି ସଜାଗ ହେବା ଦରକାର। ନଚେତ୍ ଯାହା ଧରା ପଡ଼ୁଛି, ଆହୁରି ଅନେକ ସୁନା ବାଟମାରଣା ହେଉଥିବ ବା କଳା ବାଟ ଦେଇ ପଳାଉଥିବ, ବା ଯେହେତୁ ଏଇଟା ସବ୍ ଟାର୍ଗେଟ ବୋଲି ଭାବୁଛନ୍ତି, ତେଣୁ ବାରମ୍ବାର ଏଠି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ଆଗକୁ ସତର୍କ ହେବାକୁ ପଡ଼ିବ ଏବଂ ଆହୁରି ଯେମିତି ଡିଆର୍ଆଇ ହେଉ ବା କଷ୍ଟମ ବିଭାଗ ହେଉ, ଯେମିତି ସଜାଗ ରହିବେ ଏବଂ ସେଇ ଅନୁସାରେ ପଦକ୍ଷେପ ନେବାକୁ ମଧ୍ୟ ପଡ଼ିବ।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଛି ସୁନା ଏବଂ 295 ଗ୍ରାମର ସୁନା ଜବତ କରାଯାଇଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ପ୍ରାୟତଃ 9 ଲକ୍ଷ ଟଙ୍କା ହେବାର ଅନୁମାନ କରାଯାଉଛି।